Jay Jagannath, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 29 ମାର୍ଚ୍ଚ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଆଜି ଟିକେ ଡିଲେ ହେଇଛି ଭିଡ଼ିଓଟି, because ଆଜି ଗୁଡ୍ ଫ୍ରାଇଡେ ଆଣ୍ଡ ଅଫିସ୍ ବି ଛୁଟି। That's Y ଆଜି ଆରାମସେ କିଛି ଭଲ ଭଲ କଣ୍ଟେଣ୍ଟ ନେଇ ଆସିଛି ଆପଣଙ୍କ ମାନଙ୍କ ପାଇଁ। ଓକେ, 29 ମାର୍ଚ୍ଚ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଓକେ, ଆଜି ଡିଟେଲ୍ ଡିସ୍କସ୍ କରିବା। ଓକେ, ଏଭ୍ରି କ୍ୱେଶ୍ଚିନ୍କୁ ଡିପଲି ଯିବା। ଓକେ, ତ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିଦିଅନ୍ତୁ ଏବେ ହିଁ। ଆଣ୍ଡ ଭିଡ଼ିଓଟି କମ୍ପ୍ଲିଟ୍ ହେଲା ପରେ ଲାଷ୍ଟ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିବେ। ଆଣ୍ଡ ଯେତିକି ପାରିବେ ସେତିକି ସେୟାର କରିବେ। ନିହାତି ହେଲ୍ପଫୁଲ୍ ରହିବ ଆପଣ ଅପକମିଂ ଏକ୍ଜାମ୍, ଯେମିତିକି OSSC, OSSSC, RI, ARI, ଅମିନ୍, ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ବଟ୍ ତା ପୂର୍ବରୁ ଯେମିତି ସବୁବେଳେ ଆମେ ଡିସ୍କସ୍ କରନ୍ତି ମୋଟିଭେସନାଲ୍ କୋଟ୍, ଆଜିର କୋଟ୍ ଦେଖନ୍ତୁ କ'ଣ ଅଛି। ସକ୍ସେସ୍ ପାହାଚଟା ଦେଖନ୍ତୁ କେଉଁଠି ଅଛି। ଓକେ, ଆଣ୍ଡ ଆମେ କେଉଁଠି ଆମକୁ ସକ୍ସେସ୍ ପାହାଚକୁ ପହଞ୍ଚିବାକୁ ହେଲେ କ'ଣ କ'ଣ କ୍ରସ୍ କରି ଯିବାକୁ ପଡ଼ିବ ଦେଖନ୍ତୁ। First and most important is discipline. Okay, ଡିସିପ୍ଲିନରେ ରହିବା ଦରକାର, first point. Next, late night, ରାତି ଅନିଦ୍ରା ରହିକି ଆମକୁ ପଢ଼ିବାକୁ ପଡ଼ିବ। ରିଜେକ୍ସନ୍ ଆସିବ। ଆମେ ଗୋଟେ ଜାଗାରେ ଆଜି ଗୋଟେ ଏକ୍ଜାମ୍ ଦେଲେ, ସପୋଜ୍ RI ଦେଲେ, ଆର୍ଆଇରେ ହିଁ କ୍ୱାଲିଫାଏ କରିଯିବା, that's not okay. ବହୁ ଏକ୍ଜାମ୍ ଦେବାକୁ ପଡ଼ିବ, ରିଜେକ୍ଟ ବି ହେବା ବହୁ ଜାଗାରେ। ତା ସହିତ ରିଜେକ୍ଟ ପରେ ବି ହାର୍ଡ଼ୱାର୍କ କରିବାକୁ ପଡ଼ିବ, ସାକ୍ରିଫାଇସ୍ ନିହାତି କରିବାକୁ ପଡ଼ିବ। ସାଙ୍ଗର ପାର୍ଟି ଅଛି, ଭାଇର ବର୍ଥଡେ ଅଛି, ଭଉଣୀର ମ୍ୟାରେଜ୍ ଅଛି, ସେ ସାକ୍ରିଫାଇସ୍ ସବୁ ଛାଡ଼ିବାକୁ ପଡ଼ିବ। ସେ ସାକ୍ରିଫାଇସ୍ ଯିଏ ଛାଡ଼ିଲା, ସିଏ ଲାଇଫ୍ରେ ଆଗକୁ ଗଲା। ଓକେ, ଫେଲିୟର ଆସିବ, ଫେଲିୟରକୁ ବି କ୍ରସ୍ କରିବାର ଅଛି। ଫେଲିୟର କ୍ରସ୍ କଲା ପରେ ହଷ୍ଟେଲ ଆସିବ। ଭିଜନ୍ ରଖିବା ଦରକାର, କ୍ଲିୟର ଭିଜନ୍, ଫୋକସ୍ ରହିବା ଦରକାର ଆଣ୍ଡ ବିଲିଫ୍, ଲାଷ୍ଟ ବିଲିଫ୍ ନିଜ ଉପରେ ରଖିବା ଦରକାର, କାହା ଉପରେ ନାହିଁ, ନିଜ ଉପରେ ବିଲିଫ୍ ରଖିବା ଦରକାର। ଦେନ୍ ହିଁ ସକ୍ସେସ୍ର ପାହାଚରେ ଆମେ ପହଞ୍ଚି ପାରିବା। ଓକେ, ଏତିକି ନିହାତି ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ, ଏତିକି ନିହାତି ଆପଣଙ୍କୁ ସକ୍ସେସ୍ ପାଇବାକୁ ଦରକାର। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who becomes world's richest person? କିଏ ବନିଛନ୍ତି ମାନେ ୱାର୍ଲଡର ରିଚେଷ୍ଟ ପର୍ସନ୍? ସେ ହେଉଛନ୍ତି କିଏ? ଫଟୋରୁ ଆପଣ ଜାଣିପାରୁଥିବେ, ସେ ହେଉଛନ୍ତି ଇଲନ୍ ମସ୍କ ଜି। ଓକେ, ଟେସ୍ଲାର founder, Tesla CEO. Option B is the correct answer. Elon Musk becomes world's richest person. Okay, option B is the correct answer. Mukesh Ambani ଯିଏ ଇଣ୍ଡିଆର, ସେ 10th ପୋଜିସନରେ ଅଛନ୍ତି। ଇଲନ୍ ମସ୍କ ପରେ ଯିଏ ଅଛନ୍ତି, ସେ ହେଉଛନ୍ତି Amazon CEO Jeff Bezos. Okay, ତ Elon Musk became world's richest person for the third time. ତିନି ଥର ପାଇଁ ଇଲନ୍ ମସ୍କ ବନିଛନ୍ତି ୱାର୍ଲଡର ମାନେ ପୃଥିବୀର, ବିଶ୍ୱର ସବୁଠୁ ଧନୀ ଇନସାନ। Okay, option B is the correct answer. Okay, Elon Musk, Tesla founder and Tesla CEO. Next, who has been appointed as new DG of National Disaster Response Force, NDRF? NDRF team ଆପଣ ସମସ୍ତେ ଜାଣିଥିବେ, ସେମାନେ ବନ୍ୟା ବାତ୍ୟା ଟାଇମ୍ରେ କେମିତି ଲୋକମାନଙ୍କୁ ହେଲ୍ପ କରନ୍ତି। ତ NDRF ଯେଉଁ ଅଛି ଆମର, ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ, ତାର ରିସେଣ୍ଟଲି ନୂଆ ଡିଜି କିଏ ବନିଛନ୍ତି? ତା ଡିଜି ବନିଛନ୍ତି IPS officer Piyush Anand ji. Okay, IPS officer Piyush Anand has been appointed as new DG of National Disaster Response Force. Option C is the correct answer, NDRF. Option C, NDRF DG Piyush Anand ji. And କାଲି ଆମେ ଡିସ୍କସ୍ କରିଥିଲେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର କିଏ? Sadanand Basant Date ji. Okay, but recently NDRF DG ବନିଛନ୍ତି କିଏ? Piyush Anand ji. Okay, option C is the correct answer, Piyush Anand. Next, Earth Hour is annually observed on which of the following date every year? ପ୍ରତିବର୍ଷ ଅର୍ଥ ଆୱାର କେବେ ମନା ହେଉଛି? ଅର୍ଥ ଆୱାର ଉପରେ ନେକ୍ସଟ ସ୍ଲାଇଡ୍ରେ ଅଛି ଯାହା ବି ମୁଁ କହିଛି। ତ Earth Hour every year March 23 ତାରିଖରେ ମନାଉଛନ୍ତି ଆମେ। ଓକେ, ଏଇ ବର୍ଷ ବି ମାର୍ଚ୍ଚ 23ରେ ମନା ହେଇଛି। Option A is the correct answer. ନ୍ୟୁଜ୍ରେ ବି ଆପଣ ଦେଖିଥିବେ। Option A is the correct answer. Every year Earth Hour is annually observed on March 23. Okay, Earth Hour ବିଷୟରେ ଆମେ ଟିକେ ଦେଖିବା। Earth Hour is annually observed across the world by turning off lights for 60 minutes as a global symbol of unity and commitment towards the protecting the planet and preserving the environment. Environment କୁ ପ୍ରିଜର୍ଭ କରିବା ପାଇଁ, ପ୍ଲାନେଟ କୁ ପ୍ରୋଟେକ୍ଟ କରିବା ପାଇଁ ଆମର ଏଇଟା ୟୁନିଟି ଆଣ୍ଡ କମିଟମେଣ୍ଟ, ଯୋଉଟା କି 60 ମିନିଟ୍ର ଲାଇଟ୍ ଅଫ୍ କରି ରହିବା। ଓକେ, 2024 ଅବଜର୍ଭ କରୁଛି 18 number Earth Hour. Okay, people across the globe observed Earth Hour 2024 from 8:30 PM to 9:30. ସମସ୍ତଙ୍କୁ ଆନାଉନ୍ସ ହେଇଥିଲା ବି, ଗଭର୍ଣ୍ଣମେଣ୍ଟ ଆନାଉନ୍ସ ବି କରିଥିଲେ ଯେ 8:30 ଇଭିନିଂ, 8:30ରୁ 9:30 ଲାଇଟ୍ ଅଫ୍ କରିକି।
ରହିବା ପାଇଁ। Okay, first Earth Hour event ଏଟା ହେଇଥିଲା 31st ମାର୍ଚ୍ଚରେ, ଓକେ, 2007, ଯୋଉଟା ସିଡନୀରେ। ସେଇ ପରଠୁ ଅବଜର୍ଭ କରିବା ପାଇଁ Earth Hour United Nation declare କରିଛି। ଓକେ, ତ ସିଡନୀ ଅଷ୍ଟ୍ରେଲିଆରେ ପ୍ରଥମ ଇଭେଣ୍ଟ ହେଇଥିଲା ଆଣ୍ଡ ପିପୁଲ ଏଇ ବର୍ଷ ଯେଉଁ ସେଲିବ୍ରେଟ୍ କରୁଛନ୍ତି, 8:30ରୁ 9:30 ଲାଇଟ୍ ଅଫ୍ କରି ରଖିଛନ୍ତି। Earth Hour every year 60 ମିନିଟ୍ସର ମାନେ ଲାଇଟ୍କୁ ଅଫ୍ କରାଯାଉଛି, ଯେଉଁଥିପାଇଁ ଆମେ ପ୍ଲାନେଟ୍ ଆଉ ଏନଭାୟରମେଣ୍ଟକୁ ବଞ୍ଚେଇ ପାରିବା। Next, which country imposes restriction on social media for minors under 14? Okay, 14 ବର୍ଷଠୁ କମ୍ ଛୁଆମାନଙ୍କ ପାଇଁ ସୋସିଆଲ ମିଡ଼ିଆ ରେଷ୍ଟ୍ରିକ୍ସନ୍ ଆଣିଛି କୋଉ government? It is Florida. Okay, Florida recently ban ଲଗେଇଛି ଯେ ମାଇନର ମାନଙ୍କୁ ସେମାନେ ଯୋଉ ଟିକଟକ୍ ବାକି ଅନ୍ୟ ଅନ୍ୟ ଆଲତୁ ଫାଲତୁ ସୋସିଆଲ ମିଡ଼ିଆରେ ଯୋଉ ଲାଗୁଛନ୍ତି, ସେଇଟା ରୋକିବା ପାଇଁ ରିସେଣ୍ଟଲି ଫ୍ଲୋରିଡା ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ ଆଣିଛି ସୋସିଆଲ ମିଡ଼ିଆରେ। ଓକେ, ଯୋଉଟାକି 14 ବର୍ଷଠୁ କମ୍ ବା ମାଇନର ମାନେ ଆମେ ବୁଝନ୍ତି ଯେ 18 ଇୟର୍ସ, ବଟ୍ 14 ବର୍ଷଠୁ କମ୍ ମାନେ ଛୁଆମାନେ ସୋସିଆଲ ମିଡ଼ିଆ ୟୁଜ୍ କରିପାରିବେନି, ରେଷ୍ଟ୍ରିକ୍ସନ୍ ଲଗେଇଛନ୍ତି। ଆଣ୍ଡ ଯଦି ୟୁଜ୍ କରିବେ, ସେମାନଙ୍କ ଫାଦର ମଦରର ଅଣ୍ଡରଟେକିଂ ପରମିସନରେ। ଓକେ, କାଲି କିଛି ଯଦି ଉପର ନିଚେ ହେଉଛି, ଭଲ ଖରାପ ହେଉଛି, then their parents is responsible. Okay, so Florida government imposes restriction on social media for minors under 14. Next, which organizations start 2024 program to inspire youth in space science? Recently କୋଉ organization launch କରିଛି କ'ଣ ଷ୍ଟାର୍ଟ 2024 program, ଯୋଉଥିରେ କି ଇନ୍ସପାୟାର କରୁଛି ୟୁଥ୍ ମାନଙ୍କୁ ସ୍ପେସ୍ ସାଇନ୍ସରେ? It is ISRO. Okay, Indian Space Research Organization. Okay, ISRO, option B is the correct answer. ISRO, option B. ISRO recently ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଛି, ଷ୍ଟାର୍ଟ 2024 ପ୍ରୋଗ୍ରାମ, ଯୋଉଟାକି ୟୁଥ୍ ମାନଙ୍କୁ ଇନ୍ସପାୟାର କରୁଛି ସ୍ପେସ୍ ସାଇନ୍ସରେ ବଢ଼ାବା ଦେବା ପାଇଁ। ଷ୍ଟାର୍ଟର ଫୁଲ୍ ଫର୍ମ ବି ଆପଣ ମନେ ରଖିଦିଅନ୍ତୁ, because ଏଟା ବି ଏକ୍ଜାମରେ ଆସିବ, Space Science and Technology Awareness Training. Okay, starter full form ହେଉଛି Space Science and Technology Awareness Training. Okay, next slide ଦେବା। ଯଦି ସରି, ଇସ୍ରୋ ବିଷୟରେ ଯଦି ମୁଁ କହି ରଖେ, ଇସ୍ରୋର ଫୁଲ୍ ଫର୍ମ ଆପଣ ସମସ୍ତେ ଜାଣିଛନ୍ତି, Indian Space Research Organisation. Okay, ଇସ୍ରୋର କରେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି? କିଏ ଅଛନ୍ତି? ଏସ୍ ସୋମନାଥ ଜି। ଓକେ, ଇସ୍ରୋର ହେଡକ୍ୱାର୍ଟର ହେଉଛି ବାଙ୍ଗାଲୋର, ଫାଉଣ୍ଡେଡ୍ ହେଇଥିଲା 1969ରେ। Okay, next, who has won Senegal's presidential election? ସେନେଗାଲର ନୂଆ ପ୍ରେସିଡେଣ୍ଟ କିଏ ବନିଛନ୍ତି? ସେ ହେଉଛନ୍ତି ଅପସନ୍ ଏ, ବାସିଆରୋ ଡାଏମୋ ଫାଏ। Okay, Bassirou Diomaye Faye, option A is the correct answer. ବନିଛନ୍ତି ନୂଆ ପ୍ରେସିଡେଣ୍ଟ ସେନେଗାଲର। Option A is the correct answer. ସେନେଗାଲର ନୂଆ president Bassirou Diomaye Faye become the new president of Senegal. Okay, option A is the correct answer. Next, which country sends its first contestant to Miss Universe pageant? Recently, Miss Universe pageant କୁ ପ୍ରଥମ contestant ପଠେଇଛି କୋଉ କଣ୍ଟ୍ରି? ମିସ୍ ୟୁନିଭର୍ସ ହେବାକୁ ଯାଉଛି, ତ ପ୍ରଥମ କଣ୍ଟେଷ୍ଟାଣ୍ଟ ପଠେଇଛି କୋଉ country? It is Saudi Arabia. Okay, Saudi Arabia most important question ରହିବ। Option D is the correct answer. Recently, Saudi Arabia sends its first contestant to Miss Universe pageant. Option D is the correct answer. Saudi Arabia ବିଷୟରେ ଯଦି ଦେଖିବା, ସାଉଦି ଆରବିଆର ଦେଖନ୍ତୁ, ଆର କ୍ୟାପିଟାଲ ହେଉଛି Riyadh. Okay, currency Saudi riyal and king ଆର ସେଠି ପ୍ରେସିଡେଣ୍ଟ ବା ପ୍ରାଇମ ମିନିଷ୍ଟର ରାଜୁତି କରନ୍ତିନି, ତାର କିଙ୍ଗ ହେଉଛନ୍ତି ସଲମାନ ଅଫ ସାଉଦି ଆରବିଆ। ଏତିକି ନୋଟ୍ ଡାଉନ୍ କରିବେ ଆପଣ। Okay, clear? Saudi Arabia send କରୁଛି ପ୍ରଥମ କଣ୍ଟେଷ୍ଟାଣ୍ଟ ତାର ମିସ୍ ୟୁନିଭର୍ସ ପେଜେଣ୍ଟକୁ। ଓକେ, ତ ତାଙ୍କ ନାଁ କ'ଣ, ସେ ମାନେ କୋଉଠି ବିଲଙ୍ଗ କରନ୍ତି, ତା ବିଷୟରେ ଦେଖିନେବା। ଦେଖନ୍ତୁ, ନେକ୍ସଟ ସ୍ଲାଇଡ୍ରେ ଅଛି, ତାଙ୍କ ନାଁ ହେଉଛି ରୁମି ଆଲକାହାତନି, ଯିଏକି a 27 year old model and influencer from Saudi Arabia announced, ଇନଷ୍ଟାଗ୍ରାମରେ ସେ ଆନାଉନ୍ସ କରିଛନ୍ତି ଯେ ସେ ପାର୍ଟିସିପେଣ୍ଟ କରିବାକୁ ଯାଉଛନ୍ତି ତାଙ୍କ କଣ୍ଟ୍ରିର ମିସ୍ ୟୁନିଭର୍ସ କମ୍ପିଟିସନକୁ। ଓକେ, ସି ୱାଜ୍ ବର୍ନ, କ୍ୟାପିଟାଲରେ ହିଁ ବର୍ନ କରିଛନ୍ତି ରିୟାଦରେ, and she previously won the title of Miss Saudi Arabia. Miss Saudi Arabia ସେ ଜିତି ସାରିଛନ୍ତି। Miss Arab World Peace 2024 ସେ ବି ଜିତିଛନ୍ତି। ମିସ୍ ଓମେନ୍ ବି ବନିଛନ୍ତି ସାଉଦି ଆରବିଆର। Okay, this will be Saudi Arabia first appearance in Miss Universe pageant. ମାନେ ଏଇଟା ହେଉଛି ପ୍ରଥମ ସାଉଦି ଆରବିଆର ଯିଏକି ମିସ୍ ୟୁନିଭର୍ସରେ ପାର୍ଟିସିପେଣ୍ଟ କରୁଛନ୍ତି। ଓକେ, ଆଣ୍ଡ ମିସ୍ ୟୁନିଭର୍ସ 2024ର କୋଉଠି ହେବାକୁ ଯାଉଛି ଦେଖନ୍ତୁ, ସେଇଟା important. It is at Mexico. Okay, ମେକ୍ସିକୋରେ ମିସ୍ ୟୁନିଭର୍ସ ପେଜେଣ୍ଟ 2024ର ହେବାକୁ ଯାଉଛି। କ୍ଲିୟର? ରୁମି ଆଲକାହାତନି, 27 ବର୍ଷର ଲେଡି, ସେ first participant from Saudi Arabia ଯିଏକି ମିସ୍ ୟୁନିଭର୍ସରେ। Okay, clear? Next, youth unemployment in India rises to how many percentage? This data is given by ILO report. Indian Labour Organization recently ଗୋଟେ ଡାଟା ବାହାର କରିଛି ଯେ ଇଣ୍ଡିଆର ୟୁଥ୍ ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି, ତ କେତେ ପରସେଣ୍ଟେଜକୁ ବଢ଼ି ଯାଇଛି? It is 83%. 83% youth ଏବେ ବି ବେକାର ଅଛନ୍ତି। Option A is the correct answer. ବେକାର ଅଛନ୍ତି ନା, 83%କୁ ରାଇଜ୍ ହେଇଯାଇଛି। ଯେତେ ବି ପ୍ରିଭିୟସଲି ଥିଲା ଅନଏମ୍ପ୍ଲୟମେଣ୍ଟ କ୍ରାଇସିସ୍ ଏବେ ଏତେ ମାତ୍ରାରେ ବଢ଼ି ଚାଲିଛି ଯେ 83% jobless Indian are youth, says International Labour Organization. ILO data ଅନୁସାରେ 83% जो ଜବଲେସ୍ ଇଣ୍ଡିଆନ୍ ସେମାନେ ସମସ୍ତେ ୟୁଥ୍ ହିଁ ଅଛନ୍ତି। Okay, clear? Next, Adani Ports acquires 95% stake in Gopalpur Port for rupees 3350 crore. This port is located in which state? Adani Port acquire କରିଛି 95% stake in Gopalpur Port ରେ। Gopalpur Port ରେ Adani Port acquire କରିଦେଇଛି 95% ର stake, ଯୋଉଟା କି ତାର କଷ୍ଟ ଅଛି 3350 crore. Okay, 3350 crore କହି ରଖେ, ଏଟା ବି ମନେ ରଖନ୍ତୁ, 95% stake already Adani କିଣି ନେଇଛି। And this port, ଯୋଉ ଗୋପାଳପୁର ପୋର୍ଟ ଆମର, ଏଟା କୋଉ ଷ୍ଟେଟ୍ରେ ଲୋକେଟେଡ୍? It is at, ଆପଣ ସମସ୍ତେ ଜାଣିଛନ୍ତି Gopalpur Port is located in Odisha. Okay, Odisha. ଓଡ଼ିଶାର ଆମେ ଯଦି ଦେଖିବା, it is in Ganjam. Okay, Ganjam ଡିଷ୍ଟ୍ରିକ୍ଟର ଗୋପାଳପୁର ପୋର୍ଟ ଯୋଉ ଅଛି ସେଟାକୁ ଆଦାନୀ ପୋର୍ଟ ଏକ୍ୱାୟାର କରିଦେଇଛି, 95% ତାର ଏକ୍ୱାୟାର କରିଛି on the rupees of 3350 crore. Okay, next slide ଯିବା। Recently, Lakshmi Narayan Seshu passed away at the age of 60. He was A or N? Recently, Lakshmi Narayan Seshu ତାଙ୍କ recently ଦେହାନ୍ତ ଘଟିଛି। ସେ ଜଣେ ବେହତରିନ କ'ଣ ଥିଲେ? ସେ ଜଣେ ବେହତରିନ ତାମିଲ ଆକ୍ଟର ଥିଲେ। ଓକେ, ଆର ଆନ୍ସର ହବ actor. Okay, option C is the correct answer, actor, Tamil actor. Option C, Tamil actor. Recently, Lakshmi Narayan Seshu passed away at the age of 60. He was a or an ବେହତରିନ actor. Okay, ସେ ଜଣେ ଭଲ ଆକ୍ଟର ଥିଲେ ତାମିଲ ଇଣ୍ଡଷ୍ଟ୍ରିର। World Piano Day is annually observed on which of the following date every year? ପ୍ରତିବର୍ଷ ୱାର୍ଲଡ ପିଆନୋ ଡେ କେବେ ମନା ହେଉଛି? ପ୍ରତିବର୍ଷ ୱାର୍ଲଡ ପିଆନୋ ଡେ, ପିଆନୋ ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଆପଣ ସମସ୍ତେ ଜାଣିଛନ୍ତି। ତ ପ୍ରତିବର୍ଷ musical instrument Piano Day every year March 28 ତାରିଖରେ ଅବଜର୍ଭ କରାଯାଉଛି world wide. Okay, option A is the correct answer. World wide World Piano Day is observed on March 28. Okay, clear? Next, Collins Obuya announces retirement from international cricket. He was a veteran player from which country? Recently, Collins Obuya retirement announce କରିଛନ୍ତି କ୍ରିକେଟରୁ। ସେ ଜଣେ ବେହତରିନ ପ୍ଲେୟର ଥିଲେ କୋଉ କଣ୍ଟ୍ରିର? ସେ ଜଣେ ବେହତରିନ ପ୍ଲେୟର ଥିଲେ କୋଉ କଣ୍ଟ୍ରି? It is R answer ହେଉଛି ଅପସନ୍ ଏ, କେନିଆ। ଓକେ, କେନିଆର ସେ ଜଣେ ବେହତରିନ କ୍ରିକେଟ ପ୍ଲେୟର ଥିଲେ। ସେ ରିସେଣ୍ଟଲି ଆନାଉନ୍ସ ନେଇଛି, ମାନେ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। Option A is the correct answer. Okay, ତ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍। ଆଜିର କୁଇଜ୍ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ଦେନ୍ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Which airline named as international a sorry airline of the year at 2024 Air Transport Award? 2024 Air Transport Award ପାଇଁ ଏୟାରଲାଇନ୍ ଅଫ୍ the year କେଉଁ ଏୟାରଲାଇନ୍ ବନିଛି, କମେଣ୍ଟରେ ଲେଖି ଜଣେଇବେ। ଓକେ, ତ ଇଏ ଥିଲା କିଛି important current affair. Thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିଯିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଯିବେ। Okay, Jay Jagannath, love you all.